କ୍ଲିନିକ୍ ଆରମ୍ଭ କରିଛି ଅଳ୍ପ ଦିନ।
ମ୍ୟାଡ଼ାମ, ଶୁଣାଯାଉଛି ଆପଣ ଆମେରିକାରେ ଆୟୁର୍ବେଦିକ ଉପରେ ରିସର୍ଚ୍ଚ କରୁଛନ୍ତି ଆଉ ଏଠି ବି ମଧ୍ୟ ନେଚର ନ୍ୟାଚୁରାଲର ଗୋଟେ ଇନଷ୍ଟିଟ୍ୟୁସନ କରିଛନ୍ତି, ପାର୍ଲର। କ'ଣ କହିବେ ଆପଣ ତା ଉପରେ, ନେଚର ନ୍ୟାଚୁରାଲ ଉପରେ?
ଆଜ୍ଞା, ନେଚର ନ୍ୟାଚୁରାଲ ମୁଁ 2004ରୁ ଆରମ୍ଭ କଲି। ମୁଁ ଜଷ୍ଟ ପାଠ ପଢ଼ିଲା ସରିଲା ମୋର, ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରୁ ପଢ଼ା ସରିଲା, ସିଦ୍ଧାର୍ଥଙ୍କ ସହିତ ମୋର ବାହାଘର ହେଇଗଲା। ସେତେବେଳେ ମୋତେ ପଚାରିଲେ, ତୁ କ'ଣ କରିବାକୁ ଚାହୁଁଛୁ? ମୁଁ କହିଲି ଆୟୁର୍ବେଦଟା ବହୁତ ଛୋଟ କ୍ଲିନିକ୍ ସେତେବେଳେ ସମସ୍ତେ କରନ୍ତି, ଗୋଟେ ସପ୍ରେ, ଗୋଟେ ଛୋଟିଆ ଜାଗାରେ ଲୋକ ଡକ୍ଟର ବସିକିନା ବୈଦ୍ୟ ଭଳିଆ କାମ କରନ୍ତି। ମୋତେ ଇଚ୍ଛା ସଦାବେଳେ ଥିଲା ଆୟୁର୍ବେଦକୁ ଟିକେ ବଡ଼ରେ ରଖିବାକୁ, ମାନେ ସୁନ୍ଦରରେ ରଖିବାକୁ। ତ Nature Natural is an inspiration from my love towards Ayurveda. ଆୟୁର୍ବେଦକୁ ମୁଁ ବହୁତ ସ୍ନେହ କରେ। ସେକେଣ୍ଡ ହେଲା, ଯେତେକ ଆର୍ଟ ୱାର୍କ ଦେଖନ୍ତି, ମୋତେ ଆର୍ଟ ବହୁତ ପସନ୍ଦ। କାରିଗର ଆମର ଯେତେକ ଲୋକାଲ ଆର୍ଟିଷ୍ଟ, ସେଇଟାକୁ ମୁଁ ଇନକ୍ଲୁଡ଼ କଲି ନେଚର ନ୍ୟାଚୁରାଲ। ଆଉ Nature Natural is basically a service oriented. ଆମେ ସର୍ଭିସ୍ ଦେବାକୁ ଚାହୁଁଛୁ। ଆୟୁର୍ବେଦର ସବୁଥିରୁ top premium service in terms of consultation ହଉ, ଆପଣ ଯେମିତି କହିଲେ ସ୍ପା ହଉ, ବ୍ୟୁଟି କେୟାର ହଉ, ପ୍ରଡକ୍ଟସ୍ ହଉ, ଏଇଟାର ସବୁଥିରୁ ଟପ୍ କ୍ୱାଲିଟି ଆମେ ଦେବାକୁ ଚେଷ୍ଟା କରୁଛୁ।
ମ୍ୟାଡ଼ାମ, ହୋମିଓପାଥି, ଏଲୋପାଥି ଛାଡ଼ି ଆପଣ ଆୟୁର୍ବେଦକୁ ଆପଣେଇଲେ, କେତେ ଆପଣ ସାଟିସ୍ଫାଏଡ୍? ଲୋକ କେତେ ଗ୍ରହଣ କରୁଛନ୍ତି ବା ଆପଣ କ'ଣ ଜେନେରେସନ କରିବେ?
Yeah, very good question. ଦେଖନ୍ତୁ, ଯେତେବେଳେ ମୁଁ ଆୟୁର୍ବେଦ ପଢ଼ିଲି, ମୁଁ ଆୟୁର୍ବେଦ ବିଷୟରେ ଜାଣି ବି ନଥିଲି। ସେଟା ଯେତେବେଳେ ମୁଁ ଜେଇ ପାସ୍ କରନ୍ତି, ତ ମୁଁ ଡାକ୍ତର ସିଟ୍ ତ ବହୁତ ଲିମିଟେଡ୍ ଥିଲା ସେତେବେଳେ, 120ଟା କ'ଣ ଥିଲା ସେତେବେଳେ। ମୁଁ ପାଇଲିନି ଏଲୋପାଥି। ସେଟା ବି ମୋ ପାଇଁ ଭଲ ହେଲା, କ'ଣ ପାଇଁ ନା ମୋର।